ଏଇଟା ଗୋଟେ ଐତିହାସିକ ପଦକ୍ଷେପ, କାହିଁକି ନା ଏମିତି ବସ୍ ଷ୍ଟପ୍ଟେ କେଉଁଠି ନାହିଁ। ଏଇଟା ବାଧ୍ୟରେ ସମସ୍ତ ପ୍ୟାସେଞ୍ଜର୍ସକୁ ଆଉ ଜନସାଧାରଣଙ୍କ ପାଇଁ ଉପକାର ହେବ। ସବୁ ପ୍ରକାର ସୁବିଧା ଏଇଟା ଯୋଗାଇ ଦିଆଯାଇଛି। ତେଣୁକରି ସବୁ ପ୍ରକାର ସୁବିଧାକୁ ପ୍ୟାସେଞ୍ଜର୍ସ ଅନୁଭବ କରିବେ ଆଉ ସମସ୍ତଙ୍କ ପାଇଁ ଏଇଟା ସୁବିଧା ହେଇପାରିବ।
ଗୋଟେ ନିରାଟ ସତ୍ୟ, ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ଟ୍ରାନ୍ସଫର୍ମେସନ୍ ହେଉଛି, କିନ୍ତୁ ପର୍ଯ୍ୟଟନ କ୍ଷେତ୍ରରେ ସବୁଠାରୁ ବେଶୀ ଟ୍ରାନ୍ସଫର୍ମେସନ୍ ଆପଣ ଦେଖିବେ। ବିଭିନ୍ନ ମାନେ ଟ୍ରାନ୍ସଫର୍ମେଟିଭ କାର୍ଯ୍ୟକ୍ରମ, କେଉଁଠି ଇକୋ ରିଟ୍ରିଟ୍, କେଉଁଠି ଆପଣଙ୍କର ପ୍ରାଇଜ୍ ପାଉଛୁ ଶିମିଳିପାଳ ପାଇଁ, କେଉଁଠି ସାରା ଦେଶରେ ଆମର ପ୍ରତିଷ୍ଠା ଆସୁଛି ରଘୁରାଜପୁର ପାଇଁ, କେଉଁଠି ଆମର ଯେଉଁ ଖାଦ୍ୟ ପାଇଁ ଆଉ ପାନ୍ଥନିବାସ, ଯେଉଁଠି ଲୋକଙ୍କର ରହିବା ପାଇଁ ବ୍ୟବସ୍ଥିତ ଢଙ୍ଗରେ ଓଡ଼ିଶା ରାଜ୍ୟ ସରକାର, ଟୁରିଜମ ବିଭାଗ, ଓଟିଡିସିର ମିଳିତ ଉଦ୍ୟମରେ ଆମେ କରୁଛୁ। ବର୍ତ୍ତମାନ ଲୋକମାନେ ତାକୁ ଆଦରୁଛନ୍ତି। ଆମର ଯେତେ ଅଛି, ପୁରୀ ହେଲା, ବରକୁଳ ହେଲା, ସମ୍ବଲପୁର ହେଲା, ରାଉରକେଲା ହେଲା, ସବୁ ଜାଗାରେ ଗୋଟେ ଏ କ୍ଲାସ୍ ଆରେଞ୍ଜମେଣ୍ଟ, ଭଲ ଖାଦ୍ୟ, ଭଲ ରହଣି ପାଇଁ ବ୍ୟବସ୍ଥା ଏବଂ ପ୍ରତ୍ୟେକ ଜାଗାରେ ଆମେ କେୟାର ନେଉ ଯେ ଲୋକ ସୁଲଭ ଦରରେ କେମିତି ସବୁଠାରୁ ବେଶୀ ଆନନ୍ଦ ନେଇକରି ଯାଆନ୍ତୁ। ଆଜି ମୁଁ ତ ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଆଜି ଏତେ ବଡ଼ ଟ୍ରାନ୍ସଫର୍ମେଟିଭ ଇଫୋର୍ଟ, ଯେତେବେଳେ ଆଜି ବସ୍ ଷ୍ଟାଣ୍ଡର କାୟା ଆଜି ଏୟାରପୋର୍ଟ ପରି ଲାଗୁଛି, ଯେତେବେଳେ ମିଶନ ଶକ୍ତି ଅଛି, ମିଶନ ମିଲେଟ୍ ଅଛି, ଆଜି ପାନ୍ଥନିବାସ, ଓଟିଡିସି, ଓଡ଼ିଶା ଟୁରିଜମର ଯେଉଁ ଉତ୍କଳ ଆରୋମା ଚେନ୍ ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି, ସାଧାରଣ ଲୋକଙ୍କ ପାଇଁ ଏଠି ବ୍ୟବସ୍ଥା ହେବ ଖାଦ୍ୟ। ଏବଂ ୟା ସାଙ୍ଗରେ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି ଯେ ଯେଉଁ ଟ୍ରାଭେଲ ଡେସ୍କଟା, କାହିଁ ତାଙ୍କର ବିଶ୍ୱାସ ଯେ ଓଟିଡିସି ମାଧ୍ୟମରେ ଆମେ ଟ୍ରାଭେଲ ଡେସ୍କଟି ମଧ୍ୟ ଲୋକଙ୍କର ସୁବିଧା ପାଇଁ ଆମେ ସେଠି ଚଲେଇବୁ। ଆଉ ଆପଣ ଜାଣି ଖୁସି ହେବେ ଯେ ଯଦି ପରିକ୍ରମା ପ୍ରକଳ୍ପ ହଉ କିମ୍ବା ବସଷ୍ଟାଣ୍ଡର ଉଦ୍ଘାଟନ ହଉ, ସବୁ ଜାଗାରେ ରାଜ୍ୟ ସରକାର ଯେଉଁ ଦାୟିତ୍ୱ ଦେଉଛନ୍ତି ଯେ ଲୋକଙ୍କର ସୁବିଧା ପାଇଁ ଆମକୁ କେଉଁଠି ଖାଦ୍ୟର ଦାୟିତ୍ୱ, କେଉଁଠି ରହଣିର ଦାୟିତ୍ୱ, କେଉଁଠି ଓଭରଅଲ୍ ଗୋଟେ ତଦନ୍ତ କରିବାର ଦାୟିତ୍ୱ। ମୋତେ ଭାରି ଖୁସି ଲାଗୁଛି ଯେ ଏ ଟ୍ରଷ୍ଟକୁ ଆମର ଏଣ୍ଟାୟାର ଟିମ୍, ଓଟିଡିସିର ଆଉ ଟୁରିଜମ ବିଭାଗର ଏଣ୍ଟାୟାର ଟିମ୍ ସୁଚାରୁ ରୂପେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ମୁଁ ତ ଖୁସି ଏବଂ ମୋର ବିଶ୍ୱାସ ଯେ ଓଡ଼ିଶାର ଯେଉଁ ଟ୍ରାନ୍ସଫର୍ମେଟିଭ ଇଫୋର୍ଟ ଅଛି, ଆମେ ଆମର ଯେଉଁ ସୀମିତ ଇଫୋର୍ଟଟି ତାକୁ ଜାରି ରଖିଛେ।